ନମସ୍କାର। ଆଜି ଇଏ ନୂଆ ଇନିସିଏଟିଭ୍ ପାଇଁ ମୁଁ ଶୁଭେଚ୍ଛା ଶୁଭକାମନା ଜଣେଇବି। ଏଇଠି ଉପସ୍ଥିତ ଅଛନ୍ତି ଫନ୍ ଆଟ୍ ୱାର୍କର ଯେ ଫାଉଣ୍ଡର ସୀମା ରେଖା ଆଣ୍ଡ ତାଙ୍କ ସାଙ୍ଗରେ ଜ୍ୟୋତି ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି ଆଣ୍ଡ ପୁରା team of Fun at Work, ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି ଆଣ୍ଡ ବେଷ୍ଟ ୱିଶେସ୍ ଜଣାଉଛି। ଯେତେବେଳେ ମୋତେ କହିଲେ କି ଏମିତି ଗୋଟେ ନୂଆ କନସେପ୍ଟରେ ଆମେ ଖୋଲିବାକୁ ଚାହୁଁଛୁ ସିମ୍ଫୋନି ମଲ୍ରେ, ମୁଁ ତୁରନ୍ତ ହଁ କହିଦେଲି, କାରଣ ଏଇଭଳି ଯେଉଁ କୋ ୱାର୍କିଂ ସ୍ପେସ୍ର କନସେପ୍ଟଟା ଓଡ଼ିଶା ପାଇଁ, ଭୁବନେଶ୍ୱର ପାଇଁ, କଟକ ପାଇଁ ନୂଆ। କିନ୍ତୁ ବାହାରେ ଯେଉଁ ମେଟ୍ରୋ ସିଟିଜ୍ ଅଛି, ହାଇଦ୍ରାବାଦ, ବାଙ୍ଗାଲୋର ବଗେରାରେ, ସେଇଠି ବହୁତ ପ୍ରେଭଲେଣ୍ଟ ଏଇଟା, କାରଣ ଯେଉଁମାନେ ବଡ଼ ସ୍ପେସ୍ ଗୁଡ଼ାକ ଅଫୋର୍ଡ଼ କରିପାରନ୍ତି ନାହିଁ। ଆଣ୍ଡ ସ୍ପେଶାଲି ଇଏ ଯେଉଁ ଲୋକେସନଟା ଏତେ ଭଲ ଲୋକେସନ୍, କଟକରୁ ମଧ୍ୟ ଯେଉଁ ଷ୍ଟାର୍ଟଅପ୍ସ ମାନେ ଅଛନ୍ତି, ଯେଉଁମାନେ କମ୍ୟୁଟ୍ କରନ୍ତି, ତାଙ୍କର କାମ ଅଛି ଭୁବନେଶ୍ୱରରେ, ସେମାନେ ଚାହାନ୍ତି କି ଆମେ ଗୋଟେ ଅଫିସ୍ ସ୍ପେସ୍ ନେବୁ, ତ ସେଇ ଟାଇପ୍ର କେଟର କରିବା ପାଇଁ ସେଇ ଟାଇପ୍ର କମ୍ପାନିଜ୍କୁ ଏଇଟା ବହୁତ ଭଲ ଇନିସିଏଟିଭ୍। ବହୁତ କମ୍ପିଟେଟିଭ୍ ପ୍ରାଇସ୍ରେ ଯେଉଁ ସ୍ପେସ୍ ଗୁଡ଼ା ସେମାନେ ପାଇପାରିବେ। ତ ତାଙ୍କୁ ବହୁତ ଧନ୍ୟବାଦ, ସାଧୁବାଦ ଜଣେଇବି କି ଏଇଭଳି ଗୋଟେ ରିସ୍କ ଟେକିଂ ବିଜନେସ୍ ଆପେଟାଇଟ୍ ରଖିକି ନୂଆ କନସେପ୍ଟ ସେ ଆଣିଛନ୍ତି ଆମର ଓଡ଼ିଶାକୁ। ଅଲରେଡ଼ି ଗୋଟେ ଭବାନୀ ମଲ୍ରେ ଯେଉଁ ବ୍ରାଞ୍ଚ ଅଛି, ସେଇଟା highly successful branch, huge space ଅଛି। ଏଇଟା ମଧ୍ୟ ତାଙ୍କର ସେକେଣ୍ଡ ଇନିସିଏଟିଭ୍। ତ ଏମିତି ଯେଉଁମାନେ ନୂଆ କିଛି କରିବାକୁ ଚାହାନ୍ତି, ତାଙ୍କୁ ପ୍ରମୋଟ୍ କରିବା ଦରକାର, ତାଙ୍କୁ ଉତ୍ସାହ ଦେବା ଦରକାର, ତାକି ଆମ ରାଜ୍ୟରେ ମଧ୍ୟ ବହୁତ ପିଲା ସେଇ ଅଣ୍ଟରପ୍ରିନିୟରସିପ୍ ସ୍କିଲ୍ସ ନେଇକି ଆଗକୁ ବଢ଼ିପାରିବେ। ରୋଲ୍ ମଡ଼େଲ୍ସ ଦେଖିକି ଏଇଭଳି ସ୍ପେସେସ୍ କି ଏଇଭଳି ନୂଆ ଭାବିପାରିବେ କିଛି ବିଜନେସ୍। ଆଣ୍ଡ ଲୋକମାନଙ୍କୁ ଯେଉଁମାନଙ୍କୁ ବଡ଼ ସ୍ପେସ୍ ଦରକାର ନାହିଁ, ତାଙ୍କ ପାଇଁ ଏଇଟା ବହୁତ ବଢ଼ିଆ ଅପରଚ୍ୟୁନିଟି। ଏଇଠି ଆସିକି ସେମାନେ ଅଫିସ୍ ସ୍ପେସ୍ଟା ୟୁଜ୍ କରିପାରିବେ।
ओके, हम लोगों का पहला ब्रांच जो मैं फन एट वर्क का ओनर हूँ, MD plus CEO हूँ मैं। हमारा पहला ब्रांच है BMC Bhavani mall में। हमने ये न्यूली सिम्फोनी मॉल में एक ऑफिस लिए है। जैसे हमने अपनी पूरा पहला स्टार्टिंग हमने 2000 स्क्वायर फीट का ऑफिस से स्टार्ट किया है। यहाँ पे हमारा 12 ऑफिसेज है जो हम लोग प्रोवाइड करते हैं in a seat wise, like three seater, four seater, five seater, like this. So our main customer is our startups जो जिनको एकदम इमीडिएटली माने इंटीरियर हो, अदर्स थिंग हो, इन्वेस्ट करके ऑफिस करने में दिक्कत होता है, बट he is high मतलब badly need a office for their clients, so our place is a right place for him.
What kind of facilities are providing?
We are providing office in a hourly basis, daily basis, and monthly basis. Mainly cabins are provided in a monthly basis.
What is the price range?
Price it is started from 15,000 to 30,000 in Symphony Mall. But in a BMC Mall we have a bigger space also, so price will be higher as per the seats.
ନମସ୍କାର ସବୁ ମିଡ଼ିଆ ଭାଇମାନଙ୍କୁ। ଫାର୍ଷ୍ଟ ତ ମୁଁ କଂଗ୍ରାଚୁଲେସନ୍ ଜଣାଇବି ଫନ୍ ଆଣ୍ଡ ୱାର୍କର ଓନର୍ସ ଯିଏ ଅଛନ୍ତି ସୀମା ରେଖା ମ୍ୟାଡ଼ାମ୍। ଇଏ ତାଙ୍କର ସେକେଣ୍ଡ ଆଉଟ୍ ଇଏ କରିଛନ୍ତି, ଯେଉଁଟାକି ଫାର୍ଷ୍ଟ ଆମେ BMC Bhabani ମଲ୍ରେ କରିଥିଲେ। ମୁଁ ତାଙ୍କର existing customer, 2.5 years ହେଲା ମୁଁ ସେଥିରେ ଅଫିସ୍ ମୋର କରିଛି। ସ୍ପେଶାଲି ମ୍ୟାଡ଼ାମଙ୍କର ଯେଉଁ କେୟାରିଂ ନେଚର୍ ପ୍ଲସ୍ ତାଙ୍କର ଯେଉଁ ହସ୍ପିଟାଲିଟି ମ୍ୟାନେଜମେଣ୍ଟ, କେମିତି ଆମର କଷ୍ଟମର ସବୁ ଆସୁଛନ୍ତି, ସେ କେମିତି ଚା କଫି କେମିତି ତାଙ୍କୁ ସର୍ଭ କରାହେବ, ତାଙ୍କର ଅଫିସ୍ ବୟ କେମିତି କ୍ଲିନ୍ କରିବ, ଓଭରଅଲ୍ ସବୁ ଜିନିଷକୁ ସିଏ ପୁରା ନିଜେ ହ୍ୟାଣ୍ଡେଲ୍ କରୁଛନ୍ତି, ଦେଖୁଛନ୍ତି। ପ୍ରଥମ କଥା ହେଲା କି ଗୋଟେ ଭଲ ମାହୋଲରେ ଆମେ ଅଫିସ୍ କରିଛୁ। ସେଇଠି ବିଭିନ୍ନ ପ୍ରକାର ଲୋକ ଆମ ପାଖକୁ ଆସୁଛନ୍ତି। ଆମେ ବହୁତ ନୂଆ ନୂଆ ଲୋକଙ୍କ ସାଙ୍ଗରେ ଆମର ଦେଖା ସାକ୍ଷାତ ହେଉଛି, ତେଣୁ ଆମେ ଆମର ବିଜନେସଟାକୁ ଏକ୍ସପେଣ୍ଡ କରିପାରୁଛୁ ସେଇଠି। ଓଭରଅଲ୍ ଦେଖିବାକୁ ଗଲେ ଭେରି ଗୁଡ୍ ଏକ୍ସପିରିଏନ୍ସ। ଆଉ ମୁଁ ସମସ୍ତଙ୍କୁ ବି କହିବି କି ଆପଣମାନଙ୍କୁ ବି ଯଦି ଅଫିସର ରିକ୍ୱାରମେଣ୍ଟ ଅଛି କମ୍ କଷ୍ଟରେ, ବଜେଟ୍ରେ, ତ ଆପଣ ଫନ୍ ଆଣ୍ଡ ୱାର୍କକୁ କଣ୍ଟାକ୍ଟ କରନ୍ତୁ। ଡେଫିନେଟଲି ଆପଣ ଆପଣଙ୍କର ଭଲ ଅଫିସ୍ ଆଉ ଭଲ ଗୋଟେ ଏକ୍ସପୋଜର୍ ପାଇପାରିବେ। ଏଠି ଆପଣଙ୍କ ବିଜନେସ୍ ଆପଣ ଗ୍ରୋଥ୍ କରିପାରିବେ।
ସାର୍, ଆପଣ ଫାଷ୍ଟ ଜାଣିଲେ କେମିତି ଯେ ଆପଣ ଅଫିସ୍ ଖୋଲିବା ପୂର୍ବରୁ ଜାଣିଲେ କେମିତି ଏମିତି ଗୋଟେ ଜିନିଷ ଅଛି?
2.5 ଇୟର୍ସ ପୂର୍ବରୁ ଯେତେବେଳେ ମୁଁ ଗୋଟେ ଅଫିସ୍ ସର୍ଚ୍ଚ କରୁଥିଲି, ଏମିତି ଇଣ୍ଡିଭିଜୁଆଲ୍ ଘର ନେଇକି ଅଫିସ୍ କରିବି ଭାବୁଥିଲି, ତ ମୋ କଣ୍ଟାକ୍ଟରେ ଆସିଲି OLXରୁ କି ସୀମା ମ୍ୟାଡ଼ାମ୍ ତାଙ୍କର ଦେଇଥିଲେ, ଆଡ଼୍ ଦେଇଥିଲେ। ତ ସେତେବେଳେ ତାଙ୍କର ଅଫିସ୍ କାମ ଆରମ୍ଭ ହେଉଥିଲା। ତ ମୁଁ ଯେତେବେଳେ ଗଲି, ସେ ମ୍ୟାଡ଼ାମ୍ ମୋତେ ସବୁ ବତେଇଲେ। ସେତେବେଳେ ମୁଁ ପ୍ରଥମ ଥର ଚିନ୍ତା କଲି କି ଇଏ ଅଫିସ୍ ଚାଲିବ କି ନ ଚାଲିବ। ମୁଁ କହିଲି ଠିକ୍ ଅଛି, ଦେଖିବା। ଟ୍ରାଏ କଲୁ, ଫାଷ୍ଟ ନେଲୁ। ଯେତେବେଳେ ଆମେ ଦେଖିଲୁ କି ଓଭରଅଲ୍ ୱାନ୍ ଷ୍ଟପ୍ ସଲ୍ୟୁସନ୍, ଗୋଟେ ଜାଗାରେ ଆମକୁ ସବୁ ସଲ୍ୟୁସନ୍ ସେଠି ମିଳିଯାଉଛି। ତ ମୁଁ ଭାବିଲି କି ଭଲ ଅଛି, ତେଣୁ ମୁଁ 2-3 ମାସରୁ କଣ୍ଟିନ୍ୟୁ କଲି, 2.5 ଇୟର୍ସ। ଆଗକୁ ମଧ୍ୟ ଆହୁରି କଣ୍ଟିନ୍ୟୁ କରିବୁ। ଏବେ ଆମର ଅଫିସ୍ ବି ମୁଁ ଆହୁରି ଅଫିସ୍ ମୁଁ ସେଠି ମୋର ବଢ଼ଉଛି ସଂସ୍ଥା। ତେଣୁ overall it's very good experience.
Rent ନେଇ ଅଫିସ୍ କରିବା ଆ ଭିତରେ ଡିଫରେନ୍ସଟା କ'ଣ, କେମିତି ଆପଣ କହୁଛନ୍ତି?
ପ୍ରାଇଭେଟ୍ ହାଉସ୍ରେ ରେଣ୍ଟ ନେଇକି ଆପଣ ଅଫିସ୍ କଲେ ସେଠି ଆପଣଙ୍କୁ ଏତେ ଏକ୍ସପୋଜର୍ ମିଳିବ ନାହିଁ। ଆପଣ ଯେଉଁଠି ଅଫିସ୍ କରିବେ, ଆପଣ ଲୋକଙ୍କୁ ଡାକିବେ। ବଟ୍ ଏଇଠି ଅଫିସ୍ କଲେ ଏଇଠି ଆପଣଙ୍କ ପାଖକୁ ବିଭିନ୍ନ ପ୍ରକାର ଲୋକ ଆସିବେ, ବିଭିନ୍ନ ପ୍ରକାର ଏକ୍ସପୋଜର୍ ମିଳିବ। ଏଇଠି ପାଖରେ ଆପଣଙ୍କର ବିଭିନ୍ନ ପ୍ରକାର ଅଲଗା ଅଲଗା ସୋରୁମ୍, ଅଫିସ୍ ସବୁ ଅଛି। ତେଣୁ ଆପଣଙ୍କ ନୂଆ ଲୋକଙ୍କ ସାଙ୍ଗରେ କନେକ୍ଟିଭିଟି ବଢ଼ିବ। ଆପଣଙ୍କର ବିଜନେସ୍, ଆପଣ ସେତେବେଳେ ହିଁ ବିଜନେସ୍ ଗ୍ରୋଥ୍ କରିପାରିବେ ଯେତେବେଳେ ଆପଣ ନୂଆ ଲୋକଙ୍କ ସାଙ୍ଗରେ କନେକ୍ଟିଭିଟି ଆପଣଙ୍କର ବଢ଼ିବ।
ରାଜଧାନୀରେ ଅଫିସଟିଏ କଲେ ମେନ୍ କଥା ଆସେ ପଇସା।
ଆଜ୍ଞା।
କେତେ ପଇସା, ଇଏ କେତେ ଫାସିଲିଟି ଦେଉଛି?
ସେ ହିସାବରେ ଆପଣ ଦେଖିବାକୁ ଗଲେ ବଜେଟ୍ ବହୁତ ବଢ଼ିଆ ଅଛି। 15,000ରୁ ନେଇକି ତାଙ୍କର 40,000 ପର୍ଯ୍ୟନ୍ତ ଅଫିସ୍ ଅଛି ଚେୟାର ନେଇକିରି। ତ ଆମେ ଯଦି କେଉଁଠି ବି ଅଫିସ୍ କରୁଛେ ବାହାର ଘର ଏ, ତ ଆମକୁ ମିନିମମ୍ 15 ଲାକ୍ସ ଗୋଟେ ଇନଭେଷ୍ଟମେଣ୍ଟ ଅଛି, ତାର ଇଣ୍ଟେରିୟର ପାର୍ଟସ୍, ତାର ଏସି ଟୁ ନେଇକି ଏଭ୍ରିଥିଙ୍ଗ, ଅଫିସ୍ ବୟ ଟୁ। ବଟ୍ ସେ ଖର୍ଚ୍ଚ ଟୋଟାଲି ଏଠି ନାହିଁ। ଏଠି ଓଭରଅଲ୍ ଆମେ ଗୋଟେ 3 ମନ୍ଥର ଆଡ଼ଭାନ୍ସ ପେମେଣ୍ଟ କଲୁ, ପ୍ଲସ୍ ଆମେ ଅଫିସ୍ କଲୁ। ସେଠି ଆମକୁ ଏସି ମିଳିଯାଉଛି, ଆପଣଙ୍କର ଚେୟାର ମିଳିଗଲା, ଅଫିସ୍ ବୟ ମିଳିଗଲା, ଚା କଫି ମିଳିଗଲା, ଆପଣଙ୍କର କନଫରେନ୍ସ ହଲ୍ ମିଳିଗଲା। ଯେତେବେଳେ କାମ ନହେଲା ବେଳେ ଆମେ ସେଠି ଫନ୍ ପାଇଁ ଆମେ କେଉଁଠି ଟିକେ ବିଲିଆର୍ଡ଼ସ୍ ଖେଳିଲୁ। ଆପଣଙ୍କର କ୍ୟାଫେ ଅଛି, କ୍ୟାଫେରେ ବସିକି ଟିକେ ଖଟି ବି କଲୁ, କାହା ସାଙ୍ଗରେ ବସିକି କଥାବାର୍ତ୍ତା କଲୁ, କେଉଁଠି ମିଟିଂ କଲୁ। ଓଭରଅଲ୍ ସବୁ ଦୃଷ୍ଟିରୁ ଏଇଟା ଗୋଟେ ମାନେ ୱାନ୍ ଷ୍ଟପ୍ ସଲ୍ୟୁସନ୍।
ପ୍ରତ୍ୟେକ ସଂସ୍ଥା